ସଂସଦରେ କମ୍, ହେଲେ କୋର୍ଟକୁ ଦେଉଛନ୍ତି ଅଧିକ ସମୟ। ଲୋକଙ୍କ ଚିନ୍ତା କମ୍, ହେଲେ ନିଜ ପାରିବାରିକ ଚିନ୍ତା ଅଧିକ। ନିଜର ମର୍ଯ୍ୟାଦା ଭୁଲି ସ୍ତ୍ରୀଙ୍କ ମର୍ଯ୍ୟାଦାକୁ କରୁଛନ୍ତି ନ୍ୟୁନ। ସ୍ୱାମୀଙ୍କ ମାନ ଇଜ୍ଜତ ପାଇଁ ଏବେ ବି ଚୁପ୍ ବସିଛନ୍ତି ଜଣେ ସ୍ତ୍ରୀ। କୋର୍ଟ ଓ ଆଇନର ପ୍ରତ୍ୟେକଟି ନିର୍ଦ୍ଦେଶକୁ ମାନି ଚାଲିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ବିବାଦ ଆରମ୍ଭ ହେବାଠାରୁ ସୋସିଆଲ ମିଡିଆର ସାହାରା ନେଉଛନ୍ତି ସାଂସଦ ଅନୁଭବ ମହାନ୍ତି। ଜଣେ ସାଂସଦ ହିସାବରେ କୋର୍ଟ ଓ ଆଇନ ଉପରେ ଅଧିକ ଭରସା ଓ ବିଶ୍ୱାସ ରଖି ଚାଲିବା ବଦଳରେ ପ୍ରତିଥର ନିଜ ସ୍ତ୍ରୀଙ୍କ ମର୍ଯ୍ୟାଦାକୁ କରୁଛନ୍ତି ନ୍ୟୁନ। ଆଉ ମାମଲା ଆରମ୍ଭ ହେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାମୀ ଅନୁଭବଙ୍କ ମାନ, ଇଜ୍ଜତ ଓ ମର୍ଯ୍ୟାଦାକୁ ଆଖି ଆଗରେ ରଖି ଏବେ ବି ଚୁପ୍ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ଜଣେ ସାଂସଦ ଏବଂ ଜନପ୍ରତିନିଧି ଦୁଇଟି ଜିନିଷ। ତାଙ୍କର ସାଂସଦ ଜନପ୍ରତିନିଧି ହିସାବରେ ଜନଙ୍କ କଥା ଯେତିକି ଚିନ୍ତା କରୁନାହାନ୍ତି, ସେ ବୋଧେ ତାଙ୍କର ବେଡରୁମ୍ କଥାଟା ବେଶୀ ଚିନ୍ତା କରୁଛନ୍ତି, ବେଶୀ ସ୍ତ୍ରୀଙ୍କ କଥା ଚିନ୍ତା କରୁଛନ୍ତି। ସେଥିପାଇଁ ଦେଖନ୍ତୁ, ସେ ବହୁତ ସମୟରେ ତାଙ୍କର ବେଡରୁମ୍ କଥାଟା ଯେତେବେଳେ ଆଲୋଚନା କରୁଛନ୍ତି, ସେଟା ଗୋଟେ ହାସ୍ୟାସ୍ପଦ କଥା ନୁହେଁ, ଗୋଟେ ଲଜ୍ଜାକର ଘଟଣା ନୁହେଁ?
ତେବେ କେବଳ ବର୍ଷା ନୁହଁ, ତାଙ୍କ ଭଉଣୀଙ୍କ ବିରୋଧରେ ମଧ୍ୟ ସ୍ୱର ଉଠାଇବାକୁ ପଛାଇ ନାହାନ୍ତି ଅନୁଭବ। ଏହି ମାମଲା 3 ବର୍ଷ ଧରି ଚାଲିଥିବା ବେଳେ କୋର୍ଟରେ ଦୀର୍ଘ ସମୟ ଧରି ଚାଲିଛି କାଉନସେଲିଂ। ଆଉ ପ୍ରତିଥର କାଉନସେଲିଂ ସରିବା ପରେ ନିଜ ସୋସିଆଲ ମିଡିଆରେ ମତ ରଖିଥାନ୍ତି ଅନୁଭବ ସାଂସଦ। ଆଉ ଯେଉଁଥିରେ ପ୍ରତିଥର ଇଙ୍ଗିତ ହୋଇଥାଏ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ଚରିତ୍ର। କେବଳ ଏତିକି ନୁହଁ, ଫ୍ୟାମିଲି କୋର୍ଟ ବିଚାରପତିଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଥିଲେ ଅନୁଭବ ମହାନ୍ତି, ଯାହାକୁ ଭିତ୍ତି କରି ଲେଖିଥିଲେ ଚିଠି। ବିଚାରରେ ସ୍ୱଚ୍ଛତା ରଖୁନଥିବା ଚିଠିରେ ଉଲ୍ଲେଖ ହୋଇଥିଲା, ଆଉ ଯାହା ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କଣ ସାଂସଦ ହିସାବରେ ଅନୁଭବଙ୍କ ବିଚାରପତିଙ୍କ ଉପରେ ଭରସା ନାହିଁ, ନା ନିଜର ଆବେଦନ ଖାରଜ ହେବା ପରେ ଅଧିକ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ଅନୁଭବ? କାରଣ କୋର୍ଟଙ୍କ ରାୟ ଆସିବା ପରେ ଫ୍ୟାମିଲି କୋର୍ଟ ବର୍ଷା ଓ ଅନୁଭବଙ୍କ ଆବେଦନକୁ ଖାରଜ କରିଥିଲା, ଆଉ ଯେଉଁଥିରେ ସତ୍ୟର ଜୟ ହୋଇଥିବା ବର୍ଷା ଉଲ୍ଲେଖ କରିଥିଲେ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟରେ ବର୍ଷା ଚ୍ୟାଲେଞ୍ଜ କରିଥିଲେ। ପରେ କଟକ ଫ୍ୟାମିଲି କୋର୍ଟକୁ ଏହି ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସ୍ କୋର୍ଟ। ଆଉ ଯାହା ଉପରେ ଏକ ବର୍ଷ ପର୍ଯ୍ୟନ୍ତ ଶୁଣାଣି ଚାଲିଥିଲା। ତେବେ ଏହି ମାମଲା କୋର୍ଟ ଭିତରେ ନ ରଖି କଣ ପାଇଁ ବାରମ୍ବାର ସୋସିଆଲ ମିଡିଆର ସାହାରା ନେଉଛନ୍ତି ଅନୁଭବ ମହାନ୍ତି? କଣ ପାଇଁ ବର୍ଷାଙ୍କ ଚରିତ୍ରକୁ ସଂହାର କରୁଛନ୍ତି ଏବଂ ପ୍ରଶଂସକଙ୍କ ବିରୋଧରେ କଣ ପାଇଁ ବର୍ଷାଙ୍କ ବିରୋଧରେ ଏକ ଖରାପ ପ୍ରତିଛବି ଭରି ଦେଉଛନ୍ତି? ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.